ହଜାର ହଜାର ପଟ୍ଟନାୟକ ମିଶିଲେ ଯାହା, ଗୋଟେ ମୋହନ ମାଝୀ ହିଁ ତାହା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପବିତ୍ର ମକର ସଂକ୍ରାନ୍ତି ଆଉ ଆଜି ଆମର ଆସୁଛନ୍ତି ଆମର ପ୍ରିୟ ମୋହନ ଭାଇ କେନ୍ଦୁଝରକୁ। ଆଜି ଯିବେ ଯେଉଁ ମକର ବୁଡ଼ ପାଇଁ ଯିବେ ସେ ପାଟନା। ତ ଆମେ ବର୍ତ୍ତମାନ ଯାଉଛୁ, ରାସ୍ତାରେ ଅଛୁ। ଯେଉଁ ଆମର କେନ୍ଦୁଝରର ଯେଉଁ ଏୟାରପୋର୍ଟ ଅଛି, ଆମେ ସେଇଠି ଯାଉଛୁ। ଆମର ବାଦଲ ଭାଇ ଆଉ ରାଜେଶ ଭାଇ। ତ ମୋହନ ଭାଇକୁ ଆମେ ଅପେକ୍ଷା କରୁଛୁ। ତ ଅପେକ୍ଷା ପୂର୍ବରୁ ଆମେ ଏଇଠି ଗୋଟେ ଜାଗାରେ ଯାଉଛୁ, ଆମେ ଟିଫିନ୍ କଲୁ। ଆଉ ଟିଫିନ୍ କଲା ପରେ ଆମେ ଯିବୁ। ଆଜି ଟିକେ କୁହୁଡ଼ି ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। ତ କେତେବେଳେ ଆସିବେ ସେଟା ତ ଆମର ରାଜେଶ ଭାଇ ଆମକୁ ଅପଡେଟ୍ ଦେବେ। ଆଉ ବହୁତ ସାରା ଅପଡେଟ୍ ଆମକୁ ଆସୁଛି ଆଉ ଆଗକୁ ବହୁତ ସାରା ଜିନିଷ ଅଛି ଯୋଉଟା ମୁଁ ଆପଣଙ୍କୁ ଏବେ ଦେଖେଇବା ପାଇଁ ଯାଉଛି। ଏଇ ଆମେ ବାହାରିଲୁ ବର୍ତ୍ତମାନ ବିଜେପି ଅଫିସରୁ।
ମୋହନ ଭାଇଙ୍କୁ ସମସ୍ତେ କହିଲେ ସେ ଜଣେ ଆଦିବାସୀ ଲୋକ, କେମିତି ଚଳେଇବେ ଏ ସରକାର? କିନ୍ତୁ ଅନେକଙ୍କୁ ଚକମା ଦେଖେଇ ବାସ୍ତବରେ ଓଡ଼ିଶାକୁ ଶାସନ କରୁଥିଲା ପଟ୍ଟନାୟକ ଫ୍ୟାମିଲି। ମୁଁ ଭାବୁଛି ହଜାର ହଜାର ପଟ୍ଟନାୟକ ମିଶିଲେ ଯାହା, ଗୋଟେ ମୋହନ ମାଝୀ ହିଁ ତାହା। ମୋହନ ମାଝୀଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସଦିଚ୍ଛା ଅଛି, ଲୋକଙ୍କ ପାଖକୁ ଯିବାର, ଲୋକଙ୍କୁ ହୃଦୟ ଜିତିବାର ଏ ସଦିଚ୍ଛା ଅଛି। ଏହା କେବଳ ମୁଁ ଭାବୁଛି, ମୁଁ ବି ଜଣେ ଜେନେରାଲ ଛୁଆ ଆଜ୍ଞା, କିନ୍ତୁ ମୁଁ ଭାବୁଛି ଆଦିବାସୀ ସେମାନେ ମୂଳ ଅଧିବାସୀ, ସେଇଠୁ ହିଁ ଆମର ସୃଷ୍ଟି ବୋଲି ମୁଁ ବିଚାର କରୁଛି। ଯେବେଠୁ ମୁଁ ମୋର ଜ୍ଞାନ ଆସିଲାଣି, ମୁଁ ଚିନ୍ତା କରୁଛି ଆଦିବାସୀ ହିଁ ମୂଳ ଶକ୍ତି, ତାଙ୍କ ପାଖରୁ ହିଁ ଉର୍ଜା ଆସିଛି, ସ୍ନେହ, ଶ୍ରଦ୍ଧା, ଶକ୍ତି, ଭାବ ପୂର୍ଣ୍ଣ ଯେଉଁ ଆଜି ଆମେ ମକର ସଂକ୍ରାନ୍ତି ପାଇଁ ଆସୁଛନ୍ତି। ଦେଖନ୍ତୁ, ସେ ସୁଦୂର ଚିନ୍ତା କଲେ। ମୁଁ ଆଗଥର ପାଟଣାରେ ବୁଡ଼ ଦେଇଥିଲି ବୈତରଣୀ ଯେଉଁ ଅନୁସୂୟା ନଦୀ ତୁଟରେ, ଏବେ ବି ସେ ସେଠିକି ଆସୁଛନ୍ତି। ଇତିହାସକୁ ମାନେ ଯେଉଁ ଫଟୋ ଦେଖା ରାଜନୀତି ମୋହନ ଭାଇଙ୍କର ନାହିଁ। ସେ ପ୍ରତ୍ୟେକ ସମୟରେ କେନ୍ଦୁଝର ହୃଦୟରେ ରହିବେ। ଏ ବିଚାର, ଏ ଭଲ ପାଇବା ସର୍ବଦା ଆମ ଉପରେ ତାଙ୍କର, ମୋହନ ଭାଇଙ୍କର ଆଶୀର୍ବାଦ ରହୁ। କେନ୍ଦୁଝରକୁ ଏକ ସୁନାର କେନ୍ଦୁଝର, ସମସ୍ତେ କହନ୍ତି କେନ୍ଦୁଝରରେ ସୁନା ଭରି ରହିଛି। ମୁଁ ଭାବୁଛି ସୁନା ତରଳି ନଥିଲା, ତରଳେଇ କେନ୍ଦୁଝରକୁ ଉଚିତ ମାର୍ଗକୁ ନେଇପାରିବେ ବୋଲି ମୋର ବିଚାର ଆଉ ଆଶା।
ଗଲା ଭିତରେ ଆମେ ଫୁଲ ନେଇନଥିଲୁ, ସେଥିପାଇଁ ମୋହନ ଭାଇଙ୍କ ଦିଟା ପାଇଁ ଫୁଲ ଟିକେ କିଣା ହବ, ଯୋଉଟା ରାଜେଶ ଭାଇ ମୁଁ ଯାଉଛୁ। ଆଉ ବାଦଲ ଭାଇ ଆମର ତ ଏବେ ଉତ୍ତରୀୟଟେ ସେ ଅଲରେଡି କିଣିକି ରଖିଛନ୍ତି। ମୋହନ ଭାଇଙ୍କୁ ଦେଖା କରିବାକୁ ଯିବା ପୂର୍ବରୁ ଆମେ ଭାବିଲୁ କି ଫୁଲ ଟିକେ କିଣି ନେବା। ଫୁଲ କିଣିବା ପୂର୍ବରୁ ଆମେ ଟିକେ ମନ୍ଦିର ଟିକେ, ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର, ଏଠି ଟିକେ ଲକ୍ଷ୍ମୀ ମାଙ୍କୁ ଟିକେ ଦର୍ଶନ କରିକି ଯିବୁ ରାଜେଶ ଭାଇଙ୍କ ସହିତ। ପଦ୍ମ ଫୁଲଟା ଏଇଟା।
ସମସ୍ତେ ବହୁତ ସାରା ବୁକେ ନଥିଲେ, କିନ୍ତୁ ଆମେ ଭାବିଲୁ କି ନାଇଁ, ମୋହନ ଭାଇ ପାଇଁ ପଦ୍ମ ଫୁଲ ନେଇକି ଯିବା। ଭାଇ ବି ବହୁତ ସ୍ପିଡ଼ ସ୍ପିଡ଼ରେ ସବୁ ବନାଉଛନ୍ତି, ଦେଖିଥିବେ। ଫୁଲ କିଣା ସାରିଲା ପରେ ଆମେ ଚାଲିଲୁ ଯେଉଁ ରାଇସର ଏୟାର ଷ୍ଟ୍ରିପ୍କୁ, ଯେଉଁଠି ମୋହନ ଭାଇ ଆସିବେ।
ଭିଡ଼ ଏଠି ଅଲରେଡି ମେଞ୍ଚେ ଲୋକ ଆସିକି ଛିଡ଼ା ହେଇଛନ୍ତି, ବହୁତ ଲୋକ ଭିଡ଼।
ମୋହନ ଭାଇ ବର୍ତ୍ତମାନ ରାଇସର ଯେଉଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଗଲେ, ଦେଖିପାରୁଥିବେ। ପ୍ଲେନ୍ ବର୍ତ୍ତମାନ ତାଙ୍କର ସବୁ ସାମାନ ଓହ୍ଲା ହେଉଛି ଆଉ ବର୍ତ୍ତମାନ ମୋହନ ଭାଇ ବି ଓହ୍ଲାଇବେ ଆଉ ଟିକେ ପରେ। ତାଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇକି ଆମେ ସବୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ।
ଭାଇ ଆମର ଆସିଛନ୍ତି, ଦେଖୁଛନ୍ତି କେତେ ଭିଡ଼ ଅଛନ୍ତି ଲୋକ। ତ ଆଉ ଏୟାରପୋର୍ଟରେ ଏବେ ଚାଲିଛୁ। ଏବେ ପୁଣି ତାଙ୍କର ଯେଉଁ ପୁଷ୍ପ ଗୁଚ୍ଛ ଦେଇକି ତାଙ୍କୁ ଅଭ୍ୟର୍ଥନା କଲୁ। ଗୋଟେ ଗୋଟେ ପଦ୍ମ ଫୁଲ ଆମେ ଦେଇଥିଲୁ। ଏୟାରପୋର୍ଟରୁ ଆମେ ସିଧା ଯିବୁ ଏବେ ପାଟନା ନଦୀ ତଟକୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଯୋଉଠି ମୋହନ ଭାଇ ପ୍ରତ୍ୟେକ ନିୟମରେ ଗାଧାନ୍ତି ସେ ନଦୀ। ଆପଣ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ବୈତରଣୀ ନଦୀ ତଟରେ ଅଛୁ ଆମେ। ଏଠି ବହୁତ ସାରା ଲୋକ ଆଜି ଜମା ହେଇଛନ୍ତି, କାହିଁକି ମକର ମେଳାରେ ଏଠି ବହୁତ ସାରା ଲୋକ ଏମିତି ବି ଅଛନ୍ତି। ଆଉ ଦେଖେଇବି କେତେ ଲୋକ ଅଛନ୍ତି ଦେଖିବା ପାଇଁ ମୋହନ ଭାଇକୁ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ।
ମୋହନ ଭାଇ ବର୍ତ୍ତମାନ ତାଙ୍କର ମକର ବୁଡ଼ ଦେଉଛନ୍ତି, ଯେଉଁଟାକି ବୈତରଣୀ ନଦୀ କୂଳରେ। ଆପଣ ବି କେବେ ପାଟନାର ଯେଉଁ ବୈତରଣୀ ନଦୀ ଆସିପାରିବେ। ବୁଡ଼ ଦେଲା ପରେ ସେ ଜଳ ଦେବତାକୁ ପ୍ରଣାମ କଲେ। ପ୍ରଣାମ କଲା ପରେ ବହୁତ ଦୂରରୁ ମୋହନ ଭାଇକୁ ଦେଖା କରିବା ପାଇଁ ବହୁତ ସାରା ଲୋକ ଆସିଥିଲେ। ତ ତାକୁ ସେ ପ୍ରଣାମ ବି ଜଣାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି।
ତ ଏଠି ମୋହନ ଭାଇ ରେଡ଼ି ହେଇଗଲେଣି ପୁରା ଆଉ।
ରେଡ଼ି ହେଲା ପରେ ବର୍ତ୍ତମାନ ମୋହନ ଭାଇ ମନ୍ଦିରରେ ପୂଜା କରିବେ। କୁହାଯାଏ ପାଟନା ଶିବ ମନ୍ଦିର ଯିଏ ଯାହା ମାନସିକ ରଖିଥିବ ସେ 100% ପୂରଣ ହୁଏ। ମନ୍ଦିରର ଏଇ ପାଖପାଖ ଏରିଆ ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ତ ଆପଣଙ୍କ ପାଇଁ ସ୍ପେଶାଲ ଆଉ ଦିନ ଗୋଟେ ସ୍ପେଶାଲ ଆଉ ଗୋଟେ ବଡ଼ ଭ୍ଲଗ୍ ୟା ଉପରେ ବନେଇବୁ ଆମେ।
ଆମ ବ୍ରଜ ଭାଇ ଆମର ପ୍ରେସ୍ କଥା ବୁଝୁଛନ୍ତି ବ୍ରଜ ଭାଇ ଆମର।
ଆଜି ଗର୍ବ ଗୌରବ ବିଷୟ, ଓଡ଼ିଆ ଅସ୍ମିତାର କଥା ଯିଏ କହୁଥିଲେ ମୁଖ୍ୟମନ୍ତ୍ରୀ, ଆଜି ସେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାକୁ ମନେ ପକେଇ ଆମର ଯୋଉ ପରମ୍ପରା ଅଛି କେନ୍ଦୁଝର, ମୟୂରଭଞ୍ଜ, ଏ ଓଡ଼ିଶାର ପରମ୍ପରା ଅଛି ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତିରେ ସେମିତି ସାଧାରଣ ମଣିଷଟେ ଭଳିଆ କେନ୍ଦୁଝର ମାଟି ମାର ପୁଅ ଭଳିଆ ଆଜି ସେ ନିଜେ ଛୁଟି ଆସିଛନ୍ତି କେନ୍ଦୁଝରକୁ ଏ ବୁଡ଼ ପକେଇବା ପାଇଁ ଏବଂ ପରମ୍ପରାକୁ ମାନିବା ପାଇଁ, ମା ମାଉସୀ ବଡ଼ମାନଙ୍କୁ ନମସ୍କାର କରିବା, ସମସ୍ତଙ୍କୁ ଶ୍ରଦ୍ଧା ସ୍ନେହ ଦେବା ପାଇଁ ଛୁଟି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ଦେଖିବା ପାଇଁ ମଧ୍ୟ ଅଜସ୍ର ଭିଡ଼ ଲାଗି ରହିଛି। ନିଶ୍ଚିତ ଭାବରେ ସମସ୍ତେ ବହୁତ ଆନନ୍ଦିତ, ଖୁସି ଏ ମକର ଉତ୍ସବକୁ ପାଳନ କରିବା ପାଇଁ।
ମୋହନ ଭାଇଙ୍କ ମକର ବୁଡ଼ା ସରିଗଲା। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ ମନ୍ଦିର। ବର୍ତ୍ତମାନ ଯିବୁ ଆମେ ଆନନ୍ଦେଶ୍ୱର ମନ୍ଦିର, ତାପରେ ଯିବୁ ହରି ଭାଇଙ୍କ ଘରକୁ, ଯୋଉଠି ଆହୁରି ବହୁତ କିଛି ଏକ୍ସାଇଟମେଣ୍ଟ ଜିନିଷ ହବ। ହରି ଭାଇଙ୍କ ପାଖକୁ ଯିବୁ ଆମେ, ତାଙ୍କ ଘରକୁ ଯିବୁ। ତାଙ୍କ ଘରେ ଏବେ ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି। ମନ୍ଦିର ବୁଡ଼ା ସରିଲା ପରେ ବର୍ତ୍ତମାନ ତାଙ୍କର ପୂଜା ଚାଲିଛି, କିନ୍ତୁ ଆମେ ସେଠି ନ ରହିକି ଆମେ ଚାଲିଲୁ ବର୍ତ୍ତମାନ ହରି ଭାଇ ଘରକୁ। କଣ ପାଇଁ ଯାଉଛୁ ରାଜେଶ ଭାଇ?
ମୋହନ ଭାଇଙ୍କ ପାଇଁ ସେଠି ହରି ଭାଇଙ୍କ ଦ୍ୱାରା ଏ ମକର ଯେଉଁ ପର୍ବ, ମକର ଚାଉଳ ଆଉ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ହରି ଭାଇ କରିଛନ୍ତି। ଆମେ ଏଇଥିପାଇଁ ଆସିଲୁ, ଯେମିତିକି ରାମଚନ୍ଦ୍ର ଖାଇବା ଆଗରୁ ଶବରୀ ଖାଇଥିଲେ, ଆମେ ଆଗରୁ ଆସିଛୁ ଟିକେ ଚାଖି ମୋହନ ଭାଇଙ୍କ ପାଇଁ ଯାହା ସୁସ୍ୱାଦୁ ଯେଉଁ ବ୍ୟଞ୍ଜନ କରାଯାଇଛି, ସେ କେମିତି ଟେଷ୍ଟ ହରି ଭାଇ କରିଛନ୍ତି। ଆମେ ସେ ଯୁଗରେ ଯେମିତି ଯାହା ଥିଲା, ଏ ବିଜେପିର ତ ଆମେ ପୌରାଣିକ ରାମାୟଣ ମହାଭାରତ ପଢ଼ି ଯାହା ଜାଣିଛୁ, ତା ଆଗରୁ ଆମେ ଶବରୀ ଭଳିଆ କେତେ ଚାଖି ତାକୁ ଆପ୍ରୁଭ୍ କରେଇବୁ। ଯଦି ଟେଷ୍ଟ ଥିଲେ ବହୁତ ଭଲ, ଯଦି ଟେଷ୍ଟ ନଥିବ ଆଉ କେଉଁଠି ଲୁଣ କେଉଁଠି ଲଙ୍କା ପଡ଼ିବ, ତାକୁ ଆଗରୁ ଆମେ ପକେଇବାର ବ୍ୟବସ୍ଥା କରୁଛୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଯେଉଁ ହରି ଭାଇଙ୍କ ଘରେ, ଯେଉଁଠି ମୋହନ ଭାଇଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାହେଇଛି ଆଜି।
ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ ଆମର ମୋହନ ଭାଇ। ତ ହଁ, ମୋହନ ଭାଇ ଆସିବା ପରେ ଆମେ ଯେଉଁ ପହଞ୍ଚିଛୁ ହରି ଭାଇଙ୍କ ପାଖକୁ, ହରି ଭାଇଙ୍କ ଘର। ହରି ଭାଇ ତାଙ୍କର ଆଜି କ'ଣ କ'ଣ ସବୁ କରିଛନ୍ତି ସବୁ ଡିଟେଲ୍ସ ଏବେ କହିବେ ଆମକୁ।
ମକର ସଂକ୍ରାନ୍ତି ଏକ ପବିତ୍ର ଦିନ, ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ଆଜି ଆମ ଘରକୁ ମକର ସଂକ୍ରାନ୍ତି ଉପଲକ୍ଷେ ଆସୁଛନ୍ତି। ଏଥିରେ ଆମ ବିଭିନ୍ନ ପ୍ରକାର ପିଠାପଣା କରାଯାଏ। ତ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିର ଆଜି ମୋତେ ବହୁତ ବଡ଼ ସୁଯୋଗ ମିଳିଛି, ମୁଁ ଗର୍ବିତ ସେଥିପାଇଁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘରେ ଆମର ମକର ଆମ ସହିତ ମାନିବା ପାଇଁ ସେ ଆସୁଛନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ମୁଖ୍ୟମନ୍ତ୍ରୀ ବି ତାଙ୍କ ଘରକୁ ଆସିପାରୁଛନ୍ତି। ତେଣୁ ମୁଁ ଭେରି ମଚ୍ ଏକ୍ସାଇଟେଡ଼, ମୁଁ ଅପେକ୍ଷା କରିକି ଅଛି। ଏବେ ସେ ପାଟଣାରୁ ପୁଣ୍ୟତୋୟା ବୈତରଣୀରେ ବୁଡ଼ ଦେଇକି ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ। ଏଠି ତାଙ୍କର ଏଠି ପିଠା, ମକର ପିଠା ସେ ଖାଇବେ, ସେଥିପାଇଁ ଅପେକ୍ଷା କରୁଛୁ।
ମୋହନ ଭାଇଙ୍କ ପସନ୍ଦ କୋଉଟା ସ୍ପେଶାଲ?
ମୋହନ ଭାଇଙ୍କର ସ୍ପେଶାଲ ପିଠା ମସଲା ପିଠା ଆଉ ତ କାକରା ଆଉ ଆରିସା ପିଠା। ମେନଲି ସିଏ ଉଷୁନା ପିଠା ଉପରେ ବେଶୀ ପସନ୍ଦ କରନ୍ତି, ତେଣୁ ତାଙ୍କର ଆଗ୍ରହକୁ ଦେଖି ସେ ଅନୁସାରେ ପିଠା ବି ବନା ହେଇଛି।
ଆମର ମୋହନ ଭାଇଙ୍କ ପାଇଁ ସବୁ ଦେଶୀ ଖାଇବା ହେଇଛି, ଦେଶୀ ଖାଇବା ସବୁ ହେଇଛି। ସେ ଘର ଖାଇବା ହୋମମେଡ୍ ଫୁଡ କହିଥିଲେ, ତେଣୁ ତାଙ୍କ ପାଇଁ ପୁରା ସ୍ପେଶାଲ ଏଇଟା ମସଲା ପିଠା, କାକରା ଦି ପ୍ରକାରର। ଏଇଟା ଗୋଟେ ଆମର SSG group prepare କରିଥିଲେ ଏଇଟାକୁ, ରାଗିର କ'ଣ ଏଇଟା?
ମିଲେଟ୍ର କେକ୍।
ହଁ, ମିଲେଟ୍ର କେକ୍ଟା। ଏଇଟା ଗୋବିର ପକୋଡ଼ା। ଏଇଟା ଗୋଟେ ଷ୍ଟିମ୍ଡ ମଣ୍ଡାଟା। ଏଇଟା ହେଉଛି ଆମର ବୁଢ଼ା ଚକୁଳି।
କ'ଣ ଚକୁଳି ସେଟା?
ବୁଢ଼ା ଚକୁଳି ଏଇଟା। ଏଇଟା ହେଉଛି ଆରିସା। ଏଇଟା ଗୋଟେ କ୍ଷୀର ପିଠା। ଏଠି ଗୋଟେ କ୍ଷୀର ପିଠା, ଏଇଟା କ୍ଷୀର ପିଠା, ବରା, ଏଇଟା ଘୁଗୁନି। ଏଇଠି ଗୋଟେ ଉତ୍ତପମ ହେଇଥିଲା ତାଙ୍କ ପାଇଁ, ଉତ୍ତପମ, କଷ୍ଟାର୍ଡ।
ଏଇଟା କ'ଣ ଏଇଟା? ଏଇଟା ଇଏଟା।
ଏଇଟା ଗାର୍ନିସିଂ ପାଇଁ ରଖା ହେଇଛି। ଏତିକି ହେଇଛି ଆଉ।
ଆଉ ଆଜିକାର ଯୋଉ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଯୋଉ ମୋହନ ଭାଇ
ବହୁତ ବହୁତ ଏକ୍ସାଇଟେଡ୍, ଆମେ ସକାଳ ଠାରୁ ପୁରା ଏକ୍ସାଇଟେଡ୍ ହେଇକି ଅଛୁ।
କାଲି ପାଖରୁ ତ ଆମେ ଲାଗିଛୁ, ଆଜି ମାନେ ପୁରା 11ଟା ବାଜିଗଲା ବନେଇ ସାରୁ ସାରୁ।
ଅଳ୍ପ ସମୟରେ ପହଞ୍ଚିଯିବେ।
ହଁ, ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଉ ବହୁତ ବି ଖୁସି ଲାଗୁଛି। ସେ ତ ପ୍ରତିବର୍ଷ ଆସନ୍ତି ଏମିତି ମକର ସଂକ୍ରାନ୍ତିରେ ଆମ ଘରକୁ। ଆଉ ଏ ବର୍ଷ ମାନେ ସ୍ପେଶାଲ, ମାନେ ବହୁତ ହି ସମସ୍ତେ ବହୁତ ଖୁସି ଅଛୁ ଘରର ଆଉ।
ଏଠି ପକୋଡ଼ା ଆଇଟମ୍ ସବୁ ବନା ହେଉଛି। ଭାଇ ଆମର ବନାଉଛନ୍ତି ପକୋଡ଼ା ଆଇଟମ୍ ସବୁ। ସେଠି କ'ଣ ବନାଉଛି? ସେଠି ଚକୁଳି, ପୁରା ବିରି ଚକୁଳି। କ'ଣ ତୁମକୁ ଖାଇବାର ଅଛି କୁହ, ସେଇ ଜିନିଷଟା ନେଇକି ଆସିବି। ମୋହନ ଭାଇ ଖାଇବା ପୂର୍ବରୁ ଆମେ ଟିକେ ଟିକେ ଟେଷ୍ଟ କରିନେଉଛୁ।
ଏଠି ଦେଖିପାରୁଥିବେ ମୋହନ ଭାଇ କେତେ ଜଣଙ୍କ ଅଭିଯୋଗର ବି ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ଲେଟର୍ ବି ସବୁ ନେଲେ, ଚେକ୍ କଲେ। ତାପରେ ହରି ଭାଇଙ୍କ ଘରେ ଯେଉଁ ସ୍ପେଶାଲ ମକର ପିଠା ବନାଇଥିଲା, ତାକୁ ମୋହନ ଭାଇ ବର୍ତ୍ତମାନ ଭୋଜନ କଲେ। ତାପରେ ହେଲା ଟିକେ ଫଟୋସୁଟ୍।
ଏବେ ଆମର ହରି ଭାଇଙ୍କ ଘରେ ସରିଲା, ଏବେ ଆମେ ଚାଲୁ କେନ୍ଦୁଝର। କେନ୍ଦୁଝର ପୁଣି ଯିବୁ ଆମେ ଝୁମ୍ପୁରା। ଝୁମ୍ପୁରାରେ ଆଜି ଗୋଟେ କ'ଣ ଅଛି ଭାଇ? ସେଟା ଗୋଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ଟାକୁ ଉଦ୍ଘାଟନ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ବୋଲ ବ୍ରିଜ।
ଆଉ ରାଜେଶ ଭାଇ ବି ଆମ ସହିତ ପୁଣି ଚାଲୁଛନ୍ତି, ସେ ଖାଇନାହାନ୍ତି।
ସୁନ୍ଦର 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 ଖାଦ୍ୟ ହେଇଥିଲା।
କରଣୀୟ ବ୍ୟାପାର।
ବିଲକୁଲ।
ସଂଗଠନରେ ହେଉଛି।
ଆମେ ଆସିଥିଲୁ ଏଠି ଯେଉଁ ଆମ କେନ୍ଦୁଝର ସର୍କିଟ୍ ହାଉସ୍, ଯେଉଁଠି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ପୁଣି ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଝୁମ୍ପୁରା, ଝୁମ୍ପୁରା ପୁଣି ଆମେ ବାହାରିବୁ। ଆସିଲା ବେଳକୁ ଟିକେ ମୋହନ ଭାଇଙ୍କ ଯେଉଁ ପ୍ରୋଗ୍ରାମ୍ ପାଇଁ ଟିକେ ସମୟ ଅଛି, ତ ଆମେ ସେ ଯେଉଁ ରାଇସମା ପାଖରେ ଯେଉଁ ଓମଫେଡ଼ ବାଲା ଅଛି, ଭାବିଲୁ ଟିକେ ଛେନାପୋଡ଼ ଫୋଡ଼ ଖାଇବା ଆଉ ଦହିବରା। ରାଜେଶ ଭାଇ କହିଲେ ଟିକେ ତାଙ୍କୁ ଭୋକ ଲାଗୁଛି, ତ ଟିକେ ଯାଉଛୁ ଆମେ ସେଠି ଛେନାପୋଡ଼ କି କ'ଣ ଟିକେ ଖାଇଦେବା। ନାଇଁ, ମୋର ଛେନାପୋଡ଼। ଆମର ଖାଉଛନ୍ତି ଦହିବରା, କାହିଁକି ତାଙ୍କ ଦହିବରାଟା ହେଉଛି ଫେଭରାଇଟ୍। ତ ଗୋଟେ
ଯେତେ ଖାଇଲେ ଦହିବରା ଖାଇଲେ।
ତାଙ୍କର ଦେଖିକି ବାଦଲ ହେଇଗଲେ, ସିଏ ବି ଟିକେ ଦହିବରା ଖାଇଦେବେ। ରାଇସମାରେ ଯେଉଁ ଅଛି ଯେଉଁ ଓମଫେଡ଼ ପାର୍ଲରଟା, ୟାଙ୍କର ମିଠା ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲ୍ ତାଙ୍କ ଛେନାପୋଡ଼ ଆଉ ଗୋଟେ ଲସି ବହୁତ ବଢ଼ିଆ ଲାଗେ। ଯଦି କେବେ ବି ଆସୁଛନ୍ତି ଏଇ ଏରିଆ, ତ ଡେଫିନେଟଲି ଥରେ ଖଣ୍ଡେ ଟ୍ରାଏ କରିବେ, ମସ୍ତ ଲାଗିବ। ଆଉ ୟା ପରେ ଗୋଟେ କମ୍ପ୍ଲିଟ୍ ମାନେ କ'ଣ କ'ଣ ଖାଇବା ଆଇଟମ୍ କରନ୍ତି, ତା ଗୋଟେ ଆଉ ଗୋଟେ ଭିଡ଼ିଓ ଆମେ ବନେଇବା, ସେଟା ଆଉ ଦିନେ। କିନ୍ତୁ ଆଜି ଆମେ ଅଲଗା ପ୍ରୋଗ୍ରାମ୍ ଅଛୁ, ତ ଷ୍ଟେ ଟ୍ୟୁନ୍ ଫର୍ that. ଆମେ ଝୁମ୍ପୁରାରେ ପହଞ୍ଚିଗଲୁ। ଝୁମ୍ପୁରାରେ ବହୁତ ସାରା ଲୋକ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ। ଝୁମ୍ପୁରାରେ ଆମେ ଏକ୍ସପେକ୍ଟ କରୁନଥିଲୁ ଏତେ ଲୋକ ଆସିବେ ବୋଲିକି, ବହୁତ ଲୋକ ଆସିଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆମର ଯେଉଁ ମୋହନ ଭାଇଙ୍କୁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ମାନେ ଏକ୍ସପେକ୍ଟେସନ୍ ବି ଅଧିକା, ବହୁତ ଅଧିକା। ଏହା ହେଲେ ଆମର ପଟ୍ଟନାୟକ ଅଙ୍କଲ, ଯିଏ ବର୍ତ୍ତମାନ ଜେଇ ଅଛନ୍ତି ଝୁମ୍ପୁରାରେ। ବର୍ତ୍ତମାନ ସବୁ ଆମର ଯେତିକି ସବୁ ମୋହନ ଭାଇ ଆସିବେ ବୋଲିକି ରାସ୍ତା ଦି କଡ଼ରେ ଆମର ଭଉଣୀମାନେ, ମହିଳାମାନଙ୍କୁ ସବୁ ସାଇଡ଼୍ କରାହେଉଛି, ଯେଉଁମାନେ ସବୁ ପୁଷ୍ପ ରଖିକି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସବୁ ଅଛନ୍ତି ମୋହନ ଭାଇଙ୍କ ପାଇଁ।
ଟିକିଏ ସମୟ ପରେ ହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ପହଞ୍ଚିଗଲେ ଝୁମ୍ପୁରାରେ, ଯେଉଁଠି ବ୍ରିଜ୍ ଯେଉଁ ଅଛି, ଗୋଟେ ନୂଆ ବ୍ରିଜ୍ ବନା ହେଇଛି, ତାର ବର୍ତ୍ତମାନ ସେ ଇନାଗୁରେସନ୍ କରିବେ।
ମୋହନ ଭାଇଙ୍କର କ୍ରେଜ୍ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ତି, କେତେ କ୍ରାଉଡ୍। ଯେଉଁ ଫୁଲ ବର୍ଷା ହେଉଛି, ମାନେ ପୁରା ଅଲଗା ପ୍ରକାର ବର୍ଷା ହେଉଛି ପୁରା।
ସ୍ପେସ୍ ଦିଅ, ସ୍ପେସ୍ ଦିଅ, ସ୍ପେସ୍ ଦିଅ।
ମୋବାଇଲଟା ଏ ଇଏ।
ତୁ ଆମର ଫଟୋ ବୋଲିକିରି।
ଯେଉଁ ବ୍ରିଜ୍ଟା ଥିଲା, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ଏ ବ୍ରିଜ୍ର ବି ବହୁତ ବଡ଼ ଷ୍ଟୋରି ଅଛି, ସେ ଷ୍ଟୋରିଟା ଆମେ ଆଗକୁ ଡେଫିନେଟଲି ପକେଇବୁ। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ଏଇ ଯେତିକି ସବୁ ପ୍ରୋଗ୍ରାମ୍ ଥିଲା ସେଥିରେ ତ ଆଜି ସନ୍ଧ୍ୟା ହେଇଗଲା ଅଲମୋଷ୍ଟ। ଆଉ ତାପରେ ଆଜି ମୋହନ ଭାଇ ଯାଉଛନ୍ତି ତାଙ୍କ ଘରକୁ, ଆଉ ଆମେ ବି ବାହାରିବୁ ଆଉ ଟିକେ ପରେ, ଆମେ କେନ୍ଦୁଝର ବାହାରିବୁ। ଆଶା କରୁଛୁ ଆପଣଙ୍କୁ ଏ ବ୍ଲଗ୍ଟା ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ।